ବିଜୁଳି ବିଭ୍ରାଟ ଜାରି, ହଟହଟା ହେଲେ କର୍ମଚାରୀ। ଘଣ୍ଟା ଘଣ୍ଟା ଧରି ବିଜୁଳି କଟିଲେ ବି କେବେ ଆସିବ କାହାକୁ ଜଣା ନାହିଁ। କିନ୍ତୁ ଯଦି ବିଦ୍ୟୁତ ବିଲ୍ ପଇଠ କରିବା ଟିକେ ବିଳମ୍ବ ହେଉଛି, ତାହେଲେ ବିଦ୍ୟୁତ କାଟି ଦେଉଛନ୍ତି କର୍ମଚାରୀ। ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଲ୍ ପଇଠ କରିବା ବିଳମ୍ବ ହେବାରୁ ବିଦ୍ୟୁତ କାଟିବାକୁ ଆସିଥିବା ବିଲ୍ କଲେକ୍ଟର ଓ ଲାଇନମ୍ୟାନଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ Aska road Tata power SDO ଆସି କ୍ଷମା ମାଗିବା ପରେ କର୍ମଚାରୀଙ୍କୁ ଛାଡ଼ିଛନ୍ତି ଲୋକେ। ସେପଟେ ବିଦ୍ୟୁତ କାଟ ପ୍ରତିବାଦରେ ରଣପୁରରେ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ବଳ ଭିତ୍ତିଭୂମିକୁ ବିଦ୍ୟୁତ ବିଭ୍ରାଟର ପ୍ରମୁଖ କାରଣ କୁହାଯାଉଛି। କିନ୍ତୁ ବର୍ଷ ବର୍ଷ ଧରି ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ବଲାଙ୍ଗୀର ଓ ନିଆଳିରୁ ଆସିଥିବା ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ପ୍ରଥମ ଦୃଶ୍ୟଟି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ଗାଁର ହୋଇଥିବା ବେଳେ ଦ୍ୱିତୀୟ ଦୃଶ୍ୟଟି କଟକ ଜିଲ୍ଲା ନିଆଳି ବ୍ଲକ ବିନିଶପୁର ପଞ୍ଚାୟତର। ସବୁଠି ବିପଦ ସଂକୁଳ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର।
ବାରମ୍ବାର ଜେଇ ପାଖକୁ ଯାଇଛୁ, ଇଲେକ୍ଟ୍ରିକ୍ ଜେଇ ପାଖକୁ, ସେ ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକି 3 ବର୍ଷ ତଳେ ଆମେ ଏ ବାବଦ କହିଥିଲୁ, କିନ୍ତୁ 3 ବର୍ଷ ପୂର୍ବ ପରେ ଇଏ ବି କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ।
ବିଜୁଳି ପାଇଁ ବିକ୍ଷୋଭ, ଟାଟା ପାୱାର ଅଫିସ ଘେରାଉ। ବାରମ୍ବାର ବିଜୁଳି କାଟ ପ୍ରତିବାଦରେ ବିଜେପି ଆନ୍ଦୋଳନ ଜାରି ରଖିଛି। ତୃତୀୟ ଦିନରେ ବ୍ରହ୍ମପୁର ଟାଟା ପାୱାର ଅଫିସ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବ୍ରହ୍ମପୁରରେ ବିଜେପି କର୍ମୀ ଟାଟା ପାୱାର ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସମ୍ବଲପୁରରେ ମଧ୍ୟ ପୋଲିସ ଓ ବିଜେପି କର୍ମୀ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଛି। ତେବେ ବିଜୁଳି କାଟ ସମସ୍ୟାର ତୁରନ୍ତ ସମାଧାନ ସହ ଶକ୍ତିମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେପି ନେତା।
ଯେଉଁ ପ୍ରକାର ଅହେତୁକ ଭାବେ ବିଜୁଳି କାଟ ହେଉଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଇଏ ମନୁଷ୍ୟକୃତ, ଇଏ ଜାଣିଶୁଣି କଟା ହେଉଛି। ଆଜି ଭିତ୍ତିଭୂମି ପାଇଁ ବୋଲି 20,000 କୋଟି ଟଙ୍କା ଦେଇଥିଲେ ମଧ୍ୟ ଆଜି ମଧ୍ୟ 5,000 କୋଟି ଟଙ୍କାଠୁ ଅଧିକ ଖର୍ଚ୍ଚ କରିପାରିନାହାନ୍ତି। ଭିତ୍ତିଭୂମି ନାଁରେ ଇଏ ଘନ ଘନ ବିଜୁଳି କାଟ, ଇଏ ନିନ୍ଦନୀୟ, ଇଏ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସାରା ଓଡ଼ିଶାରେ କେମିତି ବିଜୁଳି ପାଇଁ ଚହଲ ସୃଷ୍ଟି ହେଇଯାଇଛି, କେମିତି ବିଜେଡି ସରକାର ଟାଟା କମ୍ପାନୀର ଦଲାଲ ସାଜି ଆଜି ଚୁପ୍ ରହି ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକେ ସ୍ୱୀକାର କରିଛି। ଆଉ ଟାଟା କମ୍ପାନୀ ଯେପରି ସାରା ଓଡ଼ିଶାରେ ଲାଇନ୍ କାଟ କରୁଛି, ଆମର ଲୋ ଭୋଲ୍ଟେଜ୍ କରୁଛି, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ସମ୍ବଲପୁର ଟାଟା କମ୍ପାନୀ ଘେରାଉ କରିଛି।
ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ହୋଇଥିଲେ ବି ବାରମ୍ବାର ବିଜୁଳି କାଟିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଏଥିସହ ଅସହ୍ୟ ଗରମ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। କ୍ୟାମେରା ପର୍ସନ ସଚିନ ଓ ସୁବ୍ରତଙ୍କ ସହ ବ୍ରହ୍ମପୁରରୁ ପ୍ରଦୀପ୍ତ ଆଲୋକ, ନିଆଳିରୁ ପ୍ରତାପ, ସମ୍ବଲପୁରରୁ ବିଷ୍ଣୁ, ଆଠଗଡ଼ରୁ ଜ୍ଞାନ, ଚାନ୍ଦବାଲିରୁ ଅରୁଣ, ଧର୍ମଶାଳାରୁ ବିମଳ, ଅସ୍ତରଙ୍ଗରୁ ନିରଞ୍ଜନ, ରଣପୁରରୁ ରଜନୀଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.